ସେ ଥିଲେ ଭାରତର ଲୌହମାନବୀ। ନାରୀ ଶକ୍ତିକୁ ସଶକ୍ତ କରିବା କ୍ଷେତ୍ରରେ ତାଙ୍କର ଅବଦାନ ଥିଲା ଅତୁଳନୀୟ। ରାଜନୈତିକ ଜୀବନରେ ତାଙ୍କର ସାହସୀ ଓ ତେଜସ୍ୱୀ ଭାଷଣକୁ ସାରା ବିଶ୍ୱ କରୁଥିଲା ପ୍ରଶଂସା। ଆମେ କହୁଛୁ ଭାରତର ପୂର୍ବତନ ବୈଦେଶିକ ମନ୍ତ୍ରୀ ଶ୍ରୀମତୀ ସୁଷମା ସ୍ୱରାଜଙ୍କ କଥା।
घंटों बाद ये खबर आई कि जम्मू और कश्मीर पुलिस के तीन जवानों का पहले अपहरण किया और बाद में उन्हें मारकर फेंक दिया। क्या ये हरकतें बातचीत की नीयत को दर्शाती है? और क्या ऐसे वातावरण में मुलाकात हो सकती है? और क्या मुलाकात होनी चाहिए? आए दिन पाकिस्तान हम पर मानवाधिकार के उल्लंघन का आरोप लगाता है। अध्यक्ष जी, मानवाधिकार
ଗତ ମଙ୍ଗଳବାର ରାତିରେ ହଠାତ୍ ହୃଦଘାତରେ ଏହି ମହାନ ନାରୀ ନେତ୍ରୀ ଇହଲୀଳା ସମ୍ବରଣ କରିଛନ୍ତି। କିନ୍ତୁ ତାଙ୍କର ଏହି ଅକସ୍ମାତ୍ ବିୟୋଗରେ ସାରା ଭାରତ ବର୍ଷ ମର୍ମାହତ ହୋଇଛି। ମୃତ୍ୟୁର କିଛି ସମୟ ପୂର୍ବରୁ ସୁଷମା ସ୍ୱରାଜ ବିଜେପିର 370 ଧାରା ଉଚ୍ଛେଦକୁ ପ୍ରଶଂସା କରି ଟ୍ୱିଟ୍ କରିଥିଲେ। ତାଙ୍କର ମୃତ୍ୟୁ ଭାରତର ରାଜନୈତିକ ମାନଚିତ୍ରର ଏକ ଅପୂରଣୀୟ କ୍ଷତି ହୋଇ ରହିବ।